ଫିଲ୍ମ ପଠାନକୁ ନେଇ ଥମୁନି ବିବାଦ। ଆଉ ଦିନକ ପରେ ରିଲିଜ୍ ହେବ କିଙ୍ଗ ଖାଁ ଶାହରୁଖ ଖାଁଙ୍କ ଏହି ବହୁ ପ୍ରତୀକ୍ଷିତ ଫିଲ୍ମ। ତେବେ ରିଲିଜ୍ ପୂର୍ବରୁ ହିଁ ଏହାକୁ ନେଇ ଜାରି ରହିଛି ହଙ୍ଗାମା। ଫିଲ୍ମକୁ ବିରୋଧ କରି ବିଭିନ୍ନ ହଲ୍ ବାହାରେ ବିରୋଧ ଜାରି ରହିଛି। ଫିଲ୍ମ ରିଲିଜ୍ ତାରିଖ ଯେତିକି ପାଖଉଛି, ଏହାକୁ ବୟକଟ୍ କରିବା ପାଇଁ ଦାବି ସେତିକି ବଢ଼ୁଛି। ନିକଟରେ ସୁରାଟରେ ଏକ ହଲ୍ ବାହାରେ ବିଶ୍ୱ ହିନ୍ଦୁ ପରିଷଦ କିଛି କର୍ମୀ ଭଙ୍ଗାରୁଜା କରିଛନ୍ତି। ସୁରାଟ ରୂପାଲି ସିନେମା ହଲ୍ରେ ଲାଗିଥିବା ଫିଲ୍ମ ପଠାନର ପୋଷ୍ଟରକୁ ଚିରିଥିଲେ ବିଶ୍ୱ ହିନ୍ଦୁ ପରିଷଦର କିଛି କର୍ମୀ। ଏଥିସହ ହଲ୍ ଭିତରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ କରିଥିଲେ। ଏହି ମାମଲାରେ ପୋଲିସ ଏବେ 5 ଜଣଙ୍କୁ ଗିରଫ କରିଛି। ଫିଲ୍ମର ପୋଷ୍ଟର ଚିରିବା ସହ ଭିଏଚ୍ପି କର୍ମୀମାନେ ହଲ୍ ବାହାରେ ଅସନ୍ତୋଷ ସୃଷ୍ଟି କରିଥିବା ମାଲିକ ଅଭିଯୋଗ କରିଥିଲେ। ଶାହରୁଖ ଖାନ, ଦୀପିକା ପାଦୁକୋନ ଓ ଜନ୍ ଆବ୍ରାହମଙ୍କ ଅଭିନୀତ ଏ ଫିଲ୍ମକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। ଫିଲ୍ମ ଦେଖିବାକୁ ଫ୍ୟାନ୍ମାନେ ବେଶ ଉତ୍ସାହିତ ଅଛନ୍ତି। ସେପଟେ ଏହାକୁ ନେଇ ବିବାଦ ମଧ୍ୟ ତେଜୁଛି। ବେସରମ ରଙ୍ଗ ଗୀତକୁ ନେଇ ବିବାଦ ବଢ଼ୁଥିବା ବେଳେ ଏ ଫିଲ୍ମକୁ ଅନେକ ବୟକଟ୍ କରିଛନ୍ତି। ଫିଲ୍ମ ସ୍ଥାନରେ ବିଭିନ୍ନ ସ୍ଥାନରେ ଫିଲ୍ମକୁ ବିରୋଧ ପ୍ରଦର୍ଶନ ଜାରି ରହିଛି। ଆସନ୍ତା ଜାନୁଆରୀ 25 ତାରିଖରେ ଫିଲ୍ମଟି ହଲ୍କୁ ଆସିବ। ତେବେ ବିବାଦ ସତ୍ତ୍ୱେ ବି ଫିଲ୍ମର ଆଗୁଆ ଟିକେଟ୍ ବୁକିଂ ସରିଛି। ଏପରିକି ହାଉସଫୁଲ୍ ମଧ୍ୟ ହୋଇସାରିଛି। ଗୋଟିଏ ଟିକେଟର ଦାମ ଅନେକ ସ୍ଥାନରେ 2500 ଟଙ୍କା ବିକ୍ରି ହେଉଥିବା ସୂଚନା ମିଳିଛି। Bureau report, Utkal Pradin news.